ସମସ୍ୟାର ସମାଧାନ ପାଇଁ ବୈଠକ ଅନୁଷ୍ଠିତ। ଚାଷୀ ପଞ୍ଜୀକରଣରେ ସମସ୍ୟାକୁ ନେଇ ବୈଠକ ଡକାଇଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କ ଧାନ ବିକ୍ରି ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ବସିଲା ବୈଠକ। ଲୋକସେବା ଭବନରେ ବିଭାଗୀୟ ଅଧିକାରୀଙ୍କ ସହ ବୈଠକରେ ହୋଇଛି ଆଲୋଚନା। କେଉଁଠି ରହୁଛି ସମସ୍ୟା, କେମିତି ହେବ ସମାଧାନ, ସେ ନେଇ ଚାଲିଛି ବିଚାର ବିମର୍ଶ। ଧାନ ବିକ୍ରି ପଞ୍ଜୀକରଣ ସମସ୍ୟାର ସମାଧାନ ନେଇ ମନ୍ତ୍ରୀଙ୍କ ବୈଠକରେ ହୋଇଛି ଆଲୋଚନା। ଏଥିପାଇଁ ଧାନ କିଣା ମାର୍ଗଦର୍ଶିକା ଓ ସର୍ତ୍ତାବଳୀକୁ କୋହଳ କରିପାରନ୍ତି ସରକାର। ତେବେ ଇଏ ଯାହା ସୂଚନା ମିଳୁଛି, ରାଜ୍ୟରେ ଧାନକିଣା ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ଆଜି ବସିଛି ବୈଠକ। ଚାଷୀ ପଞ୍ଜୀକରଣ ସମସ୍ୟାକୁ ନେଇ ବୈଠକ ଡକାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କ ଧାନ ବିକ୍ରି ନେଇ ମନ୍ତ୍ରୀଙ୍କ ନେତୃତ୍ୱରେ ବସିଲା ବୈଠକ। ତେବେ ବୈଠକରେ ସମସ୍ୟା କେଉଁଠି ରହୁଛି, କେମିତି ହେବ ଏହାର ସମାଧାନ, ସେ ନେଇ ଚାଲିଛି ବିଚାର ବିମର୍ଶ। ଧାନ ବିକ୍ରି ପଞ୍ଜୀକରଣ ସମସ୍ୟା ସମାଧାନ ନେଇ ମନ୍ତ୍ରୀଙ୍କ ବୈଠକରେ ଅନେକ ବିଚାର ବିମର୍ଶ ହୋଇଥିବା ବେଳେ ଧାନକିଣା ମାର୍ଗଦର୍ଶିକା ଓ ସର୍ତ୍ତାବଳୀରେ କୋହଳ ନୀତି ଆପଣାଇ ପାରନ୍ତି ଯୋଗାଣ ମନ୍ତ୍ରୀ।